ଭିଜିଲାନ୍ସ ଜାଲରେ ଆକାଉଣ୍ଟାଣ୍ଟ ଓ କ୍ୟାସିୟର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଠିକାଦାର ସରୋଜ ପାତ୍ରଙ୍କଠାରୁ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ଦୁଇ ଜଣ କର୍ମଚାରୀ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସୂଚନା ହସ୍ତଗତ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟର ଦୁଇ ଜଣ ଅଧିକାରୀ ହେଲେ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସୱାଲ ଓ କ୍ୟାସିୟର ନରେଶ ପଟ୍ଟନାୟକ। ନରେଶ ପଟ୍ଟନାୟକ ଓ ସୁରଜ ପ୍ରସାଦ ଜୟସୱାଲ ଠିକାଦାର ସରୋଜ ପାତ୍ରଙ୍କଠାରୁ ଚାରୋଟି କାମର ବିଲ୍ ପାସ୍ କରାଇବା ପାଇଁ 15,000 ଲେଖାଏଁ ଲାଞ୍ଚ ନେଉଥିଲେ। ତେବେ ଠିକାଦାର ସରୋଜ ପାତ୍ରଙ୍କ ଅଭିଯୋଗ ଭିଜିଲାନ୍ସ ପାଇବା ପରେ ପ୍ରସ୍ତୁତ ହୋଇ ଆଜି ପାରଳାଖେମୁଣ୍ଡି ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଠିକ୍ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ନରେଶ ପଟ୍ଟନାୟକ ଓ ସୁରଜ ପ୍ରସାଦ ଜୟସୱାଲଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସେପଟେ ବ୍ରହ୍ମପୁର ଭିଜିଲାନ୍ସ ଚାରୋଟି ଟିମ୍ ନରେଶ ପଟ୍ଟନାୟକ ଓ ସୁରଜ ପ୍ରସାଦ ଜୟସୱାଲଙ୍କ ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସୱାଲଙ୍କ ଅଫିସ ଛେଳିଗଡ଼ରେ ରହିଛି। ସେଠାକୁ ଭିଜିଲାନ୍ସର ଦୁଇଟି ଟିମ୍ ପହଞ୍ଚି ଜୟସୱାଲଙ୍କ ଘରେ ଓ ଅଫିସରେ ଚଢ଼ାଉ ଜାରି ରଖିଛନ୍ତି।